ବର୍ଷା ବିତ୍ପାତ ପରେ ଜଳବନ୍ଦୀ ସମସ୍ୟାରୁ ମୁକୁଳି ପାରୁନାହାନ୍ତି ଲୋକେ। ଗାଁ ଦାଣ୍ଡରେ ମଧ୍ୟ ଡ୍ରେନେଜ ସମସ୍ୟା ପାଇଁ ବର୍ଷା ପାଣି ଘରେ ଲହଡ଼ି ମାରୁଛି। 2 ଦିନ ହେବ ଢେଙ୍କାନାଳ ସଦର ବ୍ଲକ ଗେଙ୍ଗୁଟିଆ ଝରାସାହିରୁ ଘରେ ଘରେ ବର୍ଷା ପାଣି ଜମିବା ଫଳରେ ନିଷ୍କାସନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଢେଙ୍କାନାଳ ଜିଲ୍ଲାରେ 2 ଦିନ ହେବ ବର୍ଷାର ବିପାତ କମିଛି ସତ, କିନ୍ତୁ ଲୋକମାନଙ୍କର ଯେଉଁ ଅସୁବିଧା ରହିଥିଲା, ଯେଉଁ ଦୁର୍ଦ୍ଦଶା ରହିଥିଲା, ସେଥିରେ ଏପର୍ଯ୍ୟନ୍ତ ରୋକ ଲାଗିନି। ଏବେ ବି ସେମାନେ ସଂଘର୍ଷ କରୁଛନ୍ତି, ଯେଉଁଭଳି ଭାବରେ ଜଳବନ୍ଦୀ ଜୀବନଯାପନ କରୁଥିଲେ 2 ଦିନ ହେଲାଣି। ବର୍ତ୍ତମାନ କେମିତି ଅଛନ୍ତି? ପାଣି ଘର ଭିତରେ ସବୁ ପଶି ଯାଇଥିଲା ଯେଉଁ ୱାର୍ଡ ରହିଛି।
ଘର ଭିତରେ ଆଜ୍ଞା ଏତେ ପାଣି, ତା ଚିହ୍ନ ବି ଅଛି କାନ୍ଥରେ, ଏବେ ବି ପାଣି ଅଛି। ଆପଣ ଟିକେ ଗଲେ ଦେଖିବେ ଆମେ କି ଅବସ୍ଥା ଭୋଗିଛୁ, ରାତି ଯାକ ସେମିତି ବହିଛୁ ପାଣିରେ।
ପାଣି ଏଠି ଘର ଭିତରେ ପଶୁଛି କ'ଣ ପାଇଁ?
ସେ ଯେଉଁ ଉପର ସ୍କୁଲ ହତା, ସେଟା ଝରା ସାହି, ପାଣ ସାହି, ସବୁ ଯାକ ପାଣି ଆଜ୍ଞା ଏଇପଟେ। ତାପରେ ଡ୍ରେନ୍ଟା ଥିଲା, ଡ୍ରେନ୍ଟାକୁ ପୁରା ବନ୍ଦ କରିଦେଲେ, ଡ୍ରେନ୍ରେ ପାଣି ଗଲାନି, ପଶିଲା ଘରେ ଆଉ କ'ଣ।
ଏ ଯେଉଁ ଡ୍ରେନେଜ ସମସ୍ୟା ଆଜ୍ଞା ରହିଛି ଏଠି, ଆପଣଙ୍କର ସରପଞ୍ଚକୁ ଜଣେଇଲେଣି ଯେ ଡ୍ରେନେଜ ସମସ୍ୟା ପାଇଁ ବର୍ତ୍ତମାନ ଏମିତି ଘରେ ପାଣି
କୁହାହେଇଛି, କହିଛୁ ଆମେ, ସେ ସରପଞ୍ଚକୁ କୁହାହେଇଛି ଯେ ପାଣି ଆମେ କେମିତି ନିଷ୍କାସନ ହେବ, କେମିତି ଆମେ ଚଳିବୁ, ତା ବ୍ୟବସ୍ଥା କର।
ଆସିଥିଲେ?
କ'ଣ କହିଲେ?
ସେ କହିଲେ ହଁ କରିବା, ଆଉ ସବୁ ଆସିବେ, ସମସ୍ତେ ଆସିବେ, ଦେଖିବେ, ନିଷ୍କାସନ କରିବା ଆଉ।
କିନ୍ତୁ 2 ଦିନ ବିତିଗଲାଣି, କେହି ଆସୁନାହାନ୍ତି।
କେହି ନାହିଁ।
କେହି ନାହିଁ।
ନିହାତି ଭାବରେ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, ଏଠି ଆମେ ଦେଖୁଛୁ ପାଣି ବର୍ତ୍ତମାନ ବି ଛେଦେଇବାକୁ ପଡୁଛି, 2 ଦିନ ହେଲାଣି ବର୍ଷା ଛାଡ଼ିଲାଣି। ତ ବର୍ତ୍ତମାନ କେମିତି ଅବସ୍ଥା ରହିଛି ଏବଂ ସରପଞ୍ଚକୁ ମଧ୍ୟ ଜଣେଇଲେଣି ଯେ କେବଳ ଆପଣଙ୍କର ନୁହଁ, ଆହୁରି କିଛି ରହିଛନ୍ତି ଏଠିକାର ଗାଁ ଲୋକ ରହିଛନ୍ତି ଯେଉଁମାନଙ୍କର ଘରେ ପାଣି ପଶିଛି। ତ ଏ ପାଣି କେବେ ଛାଡ଼ିବ? ଜଳ ନିଷ୍କାସନ କେମିତି ହେବ? ଏଠି ପ୍ରତିକାର କିଛି କରାଯାଉ?
ପ୍ରତିକାର ସରପଞ୍ଚ କହିଲେ, ସରପଞ୍ଚ କହିଲେ ମୁଁ ଡ୍ରେନ୍ର ପଦକ୍ଷେପ କିଛି ନେଇପାରିବିନି। ତାକୁ କାଲି କହିଲୁ ଡ୍ରେନ୍ଟା ଯା ଟିକେ କହିକି ବାଟ ଖୋଲେ, ସେ କହିଲେ ମୁଁ ତା ବିଷୟରେ ହାତ ମାରିପାରିବିନି ଡ୍ରେନ୍ ଉପରେ। ଆଉ କହିଲୁ 2 ଦିନ ଛୁଆ ବି ଖାଇନାହାନ୍ତି, କିଛି ବି ବିସ୍କୁଟ ପକେଟକୁ ମୁଣ୍ଡ ନୁହଁ, ଆସି ଖାଲି ଫଟୋ ଉଠେଇକି ନେଇଗଲେ।
ତ ବର୍ତ୍ତମାନ କେମିତି ଅଛନ୍ତି? ପିଲାଙ୍କ ପାଠ ପଢା ବି ବନ୍ଦ ହେଇଯାଇଛି।
ସ୍କୁଲ ବନ୍ଦ, ବହିପତ୍ର ଓଦା ହେଇଯାଇଛି, ଛୁଆଙ୍କ ଦେହ ଖରାପ। ସାହି ପଡ଼ିଶାରେ ଦେଲେ ଛୁଆଙ୍କୁ ଖାଇକି ଅଛନ୍ତି। ସରପଞ୍ଚ ବି ବିସ୍କୁଟ ପକେଟ ଦେବାକୁ ମୁଣ୍ଡ ନୁହଁ, ଚାଉଳ ବି ଦେଇଛନ୍ତି। ଆମେ ଆଜି ଖଟ ଉପରେ ଗ୍ୟାସ୍ ଥୋଇକି ଆଜି ରାନ୍ଧିଛୁ। ପାଣି ମେସିନ୍ ଆଣିକି ନିଷ୍କାସନ କରାହେଇଛି, ତଥାପି ପାଣି ଅଛି।
ଆଚ୍ଛା, ବର୍ତ୍ତମାନ କେମିତି ପୁଣି କେମିତି ପାଣି ଛାଡ଼ିବ, ଜଳ ନିଷ୍କାସନ ହେବ?
କେମିତି ଖରା ହେଲେ ଯଦି ମଟର ଲଗେଇବୁ, ଫେର ଆଣିଛୁ ମଟର ଲଗେଇବୁ, ଆଉ କ'ଣ କରିବୁ? କାଲି ଦିନଟାଙ୍କ ଲଗାହେଲା, ଫେର ବି ବର୍ତ୍ତମାନ ମଟର ଆସିଛି, ଲଗା ହେବ।